ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ କାହାଣୀଟିଏ, ଶୈତାନର ଇଲାକା। ତ ଏ କାହାଣୀଟି ଆପଣମାନେ ଶୁଣିଲା ପରେ ଆପଣମାନଙ୍କର ରୁମ ଟାଙ୍କୁଡ଼ି ଉଠିବ। ତ ଚାଲନ୍ତୁ, ସମୟକୁ ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଦୀର୍ଘ 9 ବର୍ଷ ବେଙ୍ଗଲୁରୁରେ ରହିଲା ପରେ ଆମ ଗାଁକୁ ଆସିଥିଲି। ଏତେ ବର୍ଷ ପରେ ଗାଁକୁ ଫେରିଲା ପରେ ମୋତେ ସବୁକିଛି ଅଲଗା ଅଲଗା ଲାଗୁଥାଏ। ଆମ ଗାଁ ରାସ୍ତା, ବାଟ, ବଣ ଜଙ୍ଗଲ, ପାଣି ପବନ ସବୁ ଯେମିତି ଅଲଗା ଅଲଗା ଲାଗୁଥାଏ। ବହୁତ ଭଲ ଲାଗୁଥାଏ ମୋତେ। ଆମ ଗାଁ ପଛପଟେ ବଣ ଜଙ୍ଗଲର ପରିପୂର୍ଣ୍ଣ ବହୁତ ବଡ଼ ପାହାଡ଼ଟିଏ ଥାଏ। ମନ ପୁରା ଖୁସି ହେଇଯାଉଥାଏ ସେଇ ପାହାଡ଼କୁ ଦେଖିକି। ମୁଁ ଗାଁରେ ପହଞ୍ଚିଲା ପରେ ସାଧାରଣ କଥା, ଘର ଲୋକ ତ ଖୁସି ହେବା ସ୍ୱାଭାବିକ। ମୋର 3 ଜଣ ସାଙ୍ଗ, ଯିଏକି ମୁଁ ଓଡ଼ିଶାରେ ଥିଲାବେଳେ ସେମାନେ ମୋର ବେଷ୍ଟ ଫ୍ରେଣ୍ଡ ଥିଲେ। ସେମାନେ ମୋର ଆସିଲା ଖବର ପାଇଲେ କି ନାହିଁ, 3 ଜଣ ଯାକ ଆସି ଆମ ଘର ହାଜର। ଆସିକି ମୋତେ ପୁରା କୁଣ୍ଢେଇ ପକେଇଲେ। ଜଣେ ତ ମୋତେ ପଚାରିଲା, ତୁ କେବେ ଯିବୁ? ମୁଁ ତାକୁ କହିଲି, ତୁ ଚାହୁଁଛୁ କି ମୁଁ ପଳେଇ ଯାଏ ବୋଲି? ଏବେ ତ ଆସି ପହଞ୍ଚିଲି, ଆସୁ ଆସୁ ଯିବା କଥା କହୁଛୁ? ତାପରେ ସିଏ କହିଲା, ଆରେ ନା, ସେ କଥା ନୁହେଁ, ମୋର କହିବାର ମତଲବ ସେମିତି ନଥିଲା। ମୁଁ କହୁଥିଲି କି ଲମ୍ବା ଛୁଟି ନେଇକି ଆସିଛୁ ତ? ମୁଁ କହିଲି, ଲମ୍ବା ଛୁଟି ନହେଲେ ବି ମିନିମମ୍ ମାସେ ପର୍ଯ୍ୟନ୍ତ ଅଛି। ତାପରେ ସିଏ କହିଲା, ତାହେଲେ ଠିକ୍ ଅଛି, ହଉ ତୁ ତାହେଲେ ଘର ଥା, ଆମେ ସନ୍ଧ୍ୟାବେଳେ ଦେଖାହେବା। ଏତିକି କହି ସେ 3 ଜଣ ଯାକ ପଳେଇଗଲେ। ତାପରେ ମୁଁ ଘରେ ଖାଇକି ଟିକେ ରେଷ୍ଟ ନେଲି। 4ଟା ବେଳକୁ ବାପାଙ୍କ ସ୍କୁଟିକୁ ଧରି ଟିକେ ଗାଁ ଛକ ଆଡ଼କୁ ବାହାରିଲି। ଆମ ଗାଁଠୁ ଆମ ଛକ ହାଫ୍ କିଲୋମିଟର ଠାରୁ ଟିକେ ଅଧିକ। ମୁଁ ସ୍କୁଟିଟା ଚଲେଇକି ଛକ ଆଡ଼କୁ ଗଲାବେଳେ ବାଟରେ ଦେଖିଲି ଯେ ମୋ ଡାହାଣ ପାଖ ପଛରେ ଗୋଟିଏ ଛୋଟିଆ ରାସ୍ତାଟିଏ ଅଛି, ପୁରା ପାହାଡ଼ ଉପର ଆଡ଼କୁ ଯାଇଥାଏ। ମନେ ମନେ ଭାବିଲି, ମୁଁ ଥିଲାବେଳେ ତ ଏଇ ରାସ୍ତାଟା ନଥିଲା, କିନ୍ତୁ ଏ ରାସ୍ତାଟା କ'ଣ ପାଇଁ ହେଇଛି? ମୁଁ ଏମିତି ଭାବିକି ଯାଇ ଗାଁ ଛକରେ ପହଞ୍ଚିଲି। ଆମ ଗାଁ ଛକରେ ମାତ୍ର 4-5ଟି ଦୋକାନ ଅଛି। 5ଟି ଯାକ ଦୋକାନୀ ସବୁ ଆମ ଗାଁର। ମୁଁ ଛକରେ ପହଞ୍ଚିଲା ପରେ ସେମାନେ ମୋତେ ଦେଖି ବହୁତ ଖୁସି ହେଇଗଲେ। ଗୋଟେ ଚା ଦୋକାନ ବି ଥାଏ। ମୁଁ ଯାଇ ସେଇଠି ଚା ପିଇ ପିଇ ପଚାରିଲି, ଭାଇ, ଆମ ଗାଁରେ ମୁଁ ଆସିଲା ବେଳକୁ ଦେଖିଲି ଯେ ଗୋଟିଏ ଛୋଟ ରାସ୍ତାଟି ପାହାଡ଼ ଉପରକୁ ଯାଇଛି। ମୁଁ ଥିଲାବେଳକୁ ତ ସେଇ ରାସ୍ତା ନଥିଲା। ସେଇ ଦୋକାନ ଭାଇ ଜଣକ କହିଲେ, ସେ ଗୋଟେ ବହୁତ ବଡ଼ କାହାଣୀ, ପଛର କେତେବେଳେ କହିବି। ମୁଁ ବି ଆଉ କିଛି କହିଲିନି, କିନ୍ତୁ ମନେ ମନେ ଭାବିଲି ମୋର ସେଇ 3 ଜଣ ସାଙ୍ଗକୁ ପଚାରିବି। ତାପରେ ଗାଁ ଛକରୁ କିଛି ସମୟ ପରେ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ବୋଉ କହିଲା ଯେ ତୋର 3 ଜଣ ସାଙ୍ଗ ଖୋଜୁଥିଲେ ବୋଲି। ମୁଁ କହିଲି, ସେ ଗାଁ ଛକ ଆଡ଼କୁ ଯାଇଥିଲି। ତାପରେ ମୁଁ ଟିକେ ଘରେ ଫ୍ରେଶ୍ ହେଇ ଟିଭି ଦେଖୁଥାଏ। ସେତେବେଳକୁ ଟାଇମ୍ 7ଟା ଖଣ୍ଡେ ବାଜିଥାଏ। ସେହି ସମୟରେ ସେ 3 ଜଣ ଯାକ ଆସି ପହଞ୍ଚିଗଲେ। ମୁଁ ତାଙ୍କୁ ଦେଖି କହିଲି, ଆରେ ମୋତେ ଖୋଜୁଥିଲ କିରେ? ସେମାନେ କହିଲେ, ହଁ, ଆସିଥିଲୁ ଯେ ତୁ ଘରେ ନଥିଲୁ, ଆସେ ଗାଁ ଛକ ଆଡ଼କୁ ଯିବା। ଏକଥା ଶୁଣି ମୁଁ କହିଲି, ମୁଁ ପରା ଏବେ ଆସିଲି ଛକରୁ। ତାଙ୍କ ଭିତରୁ ଜଣେ କହିଲା, ଏବେ ଆସିଲୁ ତ କ'ଣ ହେଲା, ପୁଣି ଥରେ ଚାଲେ ଯିବା, 4 ଜଣ ଯାକ ଚାଲି ଚାଲି ଯିବା, କେତେ ବାଟ କି? ମୁଁ କହିଲି, ତାହେଲେ ଚାଲ। ତାପରେ ଆମେ 4 ଜଣ ଯାକ ଘରୁ ଚାଲି ଚାଲି ଛକ ଆଡ଼କୁ ଆସିଲୁ। ବାଟରେ 4 ଜଣ ଯାକ ଏମିତି ଚାଲି ଚାଲି ଆସିବା ସମୟରେ ସେଇ ପାହାଡ଼କୁ ଯିବା ରାସ୍ତାରେ ପହଞ୍ଚିଲୁ। ସେହି ସମୟରେ ମୁଁ ପଚାରିଲି, ଏଇ ଯେଉଁ ରାସ୍ତାଟା ପାହାଡ଼ ଆଡ଼କୁ ଯାଇଛି ସେଇଟା କ'ଣ? ପାହାଡ଼ ଉପରେ କ'ଣ କାହାର ଘର ଅଛି କି? ତାଙ୍କ ଭିତରୁ ଜଣଙ୍କ ନାଁ ହେଲା ରାହୁଲ। ସିଏ କହିଲା, ଆଜିଠୁ ପ୍ରାୟ 4 ବର୍ଷ ପାଖାପାଖି ହେଇଯିବ, ରାତି 11ଟା ବେଳେ ପ୍ରତ୍ୟେକ ଦିନ ସେଇ ପାହାଡ଼ ମଝିରେ ଗୋଟିଏ ନିଆଁ ଜଳୁଥିବାର ଦେଖାଯାଏ। ବିଶେଷ କରି ଯିଏ ଗାଁକୁ ଲେଟ୍ ନାଇଟ୍ରେ ଫେରନ୍ତି, ସେମାନେ କୁହନ୍ତି। ଧୀରେ ଧୀରେ କଥାଟା ପ୍ରକଟ ହେଲା। କାନକୁ କାନ କଥା ଯାଇ ସମସ୍ତେ ଜାଣିଗଲେ। ଆଖପାଖ ଗାଁରେ ବି ଜାଣିଲେ। ଆମ ଗାଁ ପାଖରେ ଗୋଟେ ପିଲା ଥିଲା, ତା କାନରେ ଏକଥା ପଡ଼ିଲା। ସେ ପିଲାଟି ବହୁତ ଦୁଷ୍ଟ ପ୍ରକୃତିର ଥିଲା। ତାଙ୍କ ଗାଁରେ ବି ତା ଉପରେ କେହି ଶାନ୍ତି ନଥିଲେ। ଗୋଟେ ଦିନ ସେ କ'ଣ କରିଛି, ଖରାବେଳେ ପାହାଡ଼ ଉପରକୁ ଯାଇଛି। କିନ୍ତୁ ସେ ଜାଣିନି ଯେ ନିଆଁ ଜଳିବାର ଯେଉଁ ଦେଖାଯାଏ ସେଇଟା କେଉଁଠି ଦେଖାଯାଏ। ସିଏ ଜମା ଦେଖିନି ଆଗରୁ। କିନ୍ତୁ ସିଏ ଜାଣିନଥିଲା ଯେ ରାତି 11ଟା କି 12ଟା ଭିତରେ ନିଆଁ ଜଳୁଛି ବୋଲି। ସେଦିନ କିନ୍ତୁ ସେ ପାହାଡ଼ ଉପରକୁ ଯାଇଛି। ଆମ ଗାଁ ଲୋକ ବି ଦିନବେଳେ ପାହାଡ଼ ଉପରକୁ ଯିବାର ଦେଖିଛନ୍ତି। ତାପରେ ସନ୍ଧ୍ୟାବେଳେ ଗାଁ ଛକରେ ବି ତାକୁ ଦେଖିଥିଲେ। ପରେ ଆମେ ଖବର ପାଇଲୁ ଯେ ସେ ପିଲାଟିର ଡେଥ୍ ହେଇଯାଇଛି। ତାପରେ ଲୋକମାନଙ୍କ କହିବା କଥା, ପାହାଡ଼ ଉପରେ ସେ କ'ଣ ଏମିତି ଜିନିଷ ଦେଖିଥିଲା ଯେ ଯାହାଫଳରେ ତା'ର ଡେଥ୍ ହେଇଗଲା। ଆଉ କିଛି ଲୋକ କୁହନ୍ତି ତା ସହ କିଛି ଘଟିଥିଲା ବୋଧେ। ଯାହା ବି ହଉ, ସେ କଥା ଭଗବାନ ଜାଣନ୍ତି। ବାସ୍, ସେଇ ଘଟଣା ଘଟିବାର 2 ମାସ ଯାଇଛି କି ନାହିଁ, ଆମ ଗାଁର ଗୋଟେ ଲୋକ ସେ ବି ସେମିତି କ'ଣ ଜାଣିବା ପାଇଁ ପାହାଡ଼ ଉପରକୁ ଗଲା। କିନ୍ତୁ ଦିନେ ଯାଇ 2 ଦିନ ହେଇଗଲା, ସେ ଲୋକ ଆଉ ଘରକୁ ଫେରିଲା ନାହିଁ। ତାଙ୍କ ଘରେ ପୁରା ଚିନ୍ତାରେ ପଡ଼ିଗଲେ। ତାପରେ ଆମ ଗାଁରେ 15 ଓ 20 ଜଣ ସାଙ୍ଗ ହେଇ ଗଲୁ। ଆମେ ବି ଯାଇଥିଲୁ ପାହାଡ଼ର ଅଧା ବାଟ ଖଣ୍ଡେ। ତଥାପି ସେ ଲୋକର କିଛି ପତା ମିଳିଲା ନାହିଁ। ବହୁତ ଖୋଜାଖୋଜି କରିବା ପରେ ଆମେ ଯେତେବେଳେ ପାଇଲୁ ନାହିଁ, ତାପରେ ଆମେ ପଳେଇ ଆସିଲୁ। ଆମେମାନେ ଆସି ଗାଁରେ ପହଞ୍ଚିବା ପରେ ଅଧଘଣ୍ଟା ହେଇଛି କି ନାହିଁ, ଦେଖିଲୁ କି ସେଇ ଲୋକଟା ପାହାଡ଼ ଭିତରୁ ବାହାରି ଗାଁ ଆଡ଼କୁ ଚାଲି ଚାଲି ଆସୁଛି। ଆମେ ତାକୁ ଦେଖିକି ତା ପାଖକୁ ଯାଇ ପଚରା ପଚରି କଲୁ। ତଥାପି ସେ କାହାକୁ କିଛି କହୁନଥାଏ। ତା ଘର ଲୋକ ବି ପଚାରିଲେ କିଛି କହୁନଥାଏ। ତାପରେ ସେ ରେଗୁଲାର ସେଇ ପାହାଡ଼ ଉପରକୁ ଯାଏ, ପୁଣି ସନ୍ଧ୍ୟା ବେଳକୁ ପଳେଇ ଆସେ। ଏସବୁ ଦେଖି ଆମେମାନେ ତାଙ୍କ ଘରେ ଯାଇ ପଚାରିଲୁ, ସେ ରେଗୁଲାର ପାହାଡ଼ ଉପରକୁ କ'ଣ ପାଇଁ ଯାଉଛି? କିନ୍ତୁ ତାଙ୍କ ଘର ଲୋକ କହିଲେ ଯେ ଆମେ ବି ଜାଣିନୁ, ତାକୁ ପଚାରିଲେ ସେ ବି କହୁନି। ଗୋଟେ ଦିନ ଆମେ 3 ଜଣ ଆଉ ଗାଁର 2 ଜଣ, ଆମେମାନେ 5 ଜଣ ମିଶି କଥା ହେଲୁ ଯେ ସେ ଯେତେବେଳେ ପାହାଡ଼ ଉପରକୁ ଯିବ, ଆମେ ଲୁଚି ଲୁଚି ତା ସାଙ୍ଗରେ ଯିବା, ଦେଖିବା ସେ କ'ଣ କରୁଛି। ଆମମାନଙ୍କ ଭିତରେ କଥାବାର୍ତ୍ତା ସରିବା ପରେ ଆମେ ତାକୁ ସେଦିନ ଜଗିଲୁ। ଦିନ 12ଟା ବେଳକୁ ସେ ବାହାରିଲା। ଆମେ କିଛି ଦୂରରେ ଥାଇ ଫଲୋ କରିକି ଗଲୁ। ସେ ସେଇ ପାହାଡ଼ ଉପରକୁ ଚାଲି ଚାଲି ଗଲା, ଆମେ ବି ତା ପଛପଟେ ଚାଲି ଚାଲି ଗଲୁ। ଏମିତି କିଛି ବାଟ ଗଲା ପରେ ଦେଖିଲୁ ଯେ ପାହାଡ଼ ଉପରେ ଗୋଟେ ଛୋଟିଆ କୁଡ଼ିଆଟେ ଅଛି। ସେ ଲୋକଟା ସେଇ କୁଡ଼ିଆ ଭିତରେ ପଶିଗଲା। ଆମେ ଦୂରରେ ଥାଇ ଲୁଚିକି ଦେଖୁଥାଉ। 3-4 ଘଣ୍ଟା ହେଇଗଲା, ତଥାପି ସେ ବାହାରିଲା ନାହିଁ। ଆମେ ବା ଆଉ କେତେ ସମୟ ଲୁଚିକି ରହିବୁ? ତାପରେ ଆମେ ପଳେଇ ଆସିଲୁ। ଗାଁକୁ ଆସିବା ପରେ ପ୍ରାୟ ଗୋଟେ ଘଣ୍ଟା ପରେ ସେ ଆସିଲା। ଆମ ଭିତରେ ଜଣେ କହିଲା, ଓହୋ, ବହୁତ ବଡ଼ ଭୁଲ ହେଇଗଲା, ଆଉ ଘଣ୍ଟେ ଅପେକ୍ଷା କରିଥିଲେ ଭଲ ହେଇଥାନ୍ତା। ସେ ଆସିଲା ପରେ ଆମେ ଦେଖିଥାନ୍ତେ ସେ ଘରେ କ'ଣ ଅଛି। ତାପରେ ପୁଣି ସେ ପିଲାଟି କହିଲା, ଚାଲ ଗୋଟେ କାମ କରିବା, ଆମେ 5 ଜଣ ଯାକ ରାତିରେ ଯିବା। ତା କଥା ଶୁଣି ଆମେ 4 ଜଣ ଯାକ କେହି ରାଜି ହେଲୁ ନାହିଁ। ତାପରେ ବହୁତ ରିକ୍ୱେଷ୍ଟ କରିବାରୁ ଯାଇ ଆମେ ରାଜି ହେଲୁ। ଆମ ଭିତରେ କଥା ହେଲା ଯେ ରାତି 11ଟା ବେଳେ ଯିବା, କାରଣ ଗାଁରେ ସମସ୍ତେ ଶୋଇପଡ଼ିଥିବେ। ସେତିକି ବେଳେ ଗଲେ ଭଲ ହେବ, ନହେଲେ ଘର ଜାଣିଲେ ପାଟି କରିବେ।
କଥାବାର୍ତ୍ତା ସରିବା ପରେ ଆମେମାନେ ରାତି 11ଟାରେ ବାହାରିଲୁ। 5 ଜଣ ସମସ୍ତେ ଗୋଟେ ଗୋଟେ ଟର୍ଚ୍ଚ ଧରି ଗଲୁ। ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଇ ସେ ଘର ପାଖରେ ପହଞ୍ଚିଗଲୁ। ଗୋଟେ କୁଡ଼ିଆରେ। ସେ କୁଡ଼ିଆର ଦୁଆର ମୁହଁରେ ଗୋଟେ ଲୁଗା ଟଙ୍ଗା ଯାଇଥାଏ। ଆମେ ସେଇ ଲୁଗାଟାକୁ ଆଡ଼େଇ ଦେଇ ଯେତେବେଳେ ଭିତରକୁ ଦେଖିଛୁ, ଆମ ମୁଣ୍ଡ ପୁରା ଖରାପ ହେଇଗଲା। ଦେଖିଲା ବେଳକୁ ଘର ଭିତରେ ଖାଲି କୁକୁଡ଼ା ମୁଣ୍ଡ ପଡ଼ିଛି, ଆଉ ଗୋଟେ ଅଦ୍ଭୁତ ବଡ଼ ମୂର୍ତ୍ତିଟେ ରଖାଯାଇଛି। ସେଠାକାର ସିଚୁଏସନ୍ ଦେଖିବା ପରେ ଆମେ ଜାଣିଦେଲୁ ଯେ ସେଇ ଲୋକଟା ଏଠି ଶୈତାନର ପୂଜା କରୁଛି ବୋଲି, କ'ଣ ଗୋଟେ ସାଧନା କରିବା ପାଇଁ। ଆମେ 5 ଜଣ ଥିଲେ ବି ଆମକୁ ବହୁତ ଡର ଲାଗିଲା। ଆମ ଭିତରୁ ଜଣେ କହିଲା ଯେ ଚାଲ ପଳେଇବା, ଏଠି ରହିବାଟା ଠିକ୍ ନୁହେଁ। ସେତେବେଳକୁ 12ଟା ବାଜିଗଲାଣି। ସେହି ସମୟରେ ହଠାତ୍ ଘର ଚାରିପଟେ ଗୋଟେ ବିକଟାଳ ଶବ୍ଦ ଶୁଣାଗଲା। ସେ ଶବ୍ଦ ଖାଲି ଘର ଚାରିପଟେ ଘୁରି ବୁଲୁଥାଏ। ଆମେ ପୁରା ଭୟରେ ଥରିବାକୁ ଲାଗିଲୁ। କିଛି ସମୟ ପରେ ଘର ଉପରକୁ ଖାଲି ଟେକା ପଥର ମାଡ଼ ହେଲା। ଆମେ ସମସ୍ତେ ଖାଲି ଘର ଭିତରେ ଥରୁଥାଉ। ଜଷ୍ଟ 5 ମିନିଟ୍ ଯାଇଛି କି ନାହିଁ, ଆମେ ଦେଖିଲୁ ଯେ ସେଇ ଘର ଭିତରେ ଯେଉଁ କୁକୁଡ଼ା ଗୁଡ଼ିକର ରକ୍ତ ଲଗା ମୁଣ୍ଡ ଗୁଡ଼ିକ ପଡ଼ିଥିଲା, ସେଗୁଡ଼ିକ ଅଚାନକ ଏପଟ ସେପଟ ହେବାକୁ ଲାଗିଲା। ତାକୁ ଦେଖି ଆମେ ଘର ଛାଡ଼ି 5 ଜଣ ଯାକ ଦୌଡ଼ିଲୁ। କଣ୍ଟା ବଣବୁଦା କିଛି ନ ମାନି ଦୌଡ଼ିକି ଆସି ରାସ୍ତା ଉପରେ। ତାପରେ ଗାଁକୁ ଆସି ଆମେ ଗାଁରେ ଏସବୁ କଥା ଜଣେଇଲୁ। ଏସବୁ କଥା ଗାଁ ଲୋକ ସବୁ ଜାଣିବା ପରେ ସମସ୍ତେ ଦେଖିବା ପାଇଁ ସେ ଜାଗାକୁ ଗଲେ। ସବୁ ଜିନିଷ ଦେଖିବା ପରେ ସମସ୍ତଙ୍କ ମୁଣ୍ଡ ପୁରା ଖରାପ ହେଇଗଲା। ତାପରେ ସେ ଲୋକକୁ ଏସବୁ ନ କରିବା ପାଇଁ ତାଗିଦ କଲେ। ଏସବୁ ଘଟଣା ପାଖାପାଖି ଗାଁରେ ବି ଜାଣିବା ପରେ ଡେଲିକା ଡେଲି ଲୋକମାନଙ୍କର ସେ ଜାଗାକୁ ଯିବା ଆସିବା ଲାଗି ରହିଲା। ବହୁତ ଲୋକ ଏମିତି ଯିବା ଆସିବା କରିବା ପରେ ସେ ଜାଗାକୁ ଗୋଟିଏ ଛୋଟିଆ ରାସ୍ତାଟେ ବି ହେଇଗଲା। ସେଇ ଦିନଠାରୁ ସେ କୁଡ଼ିଆ ଭିତରେ ସେ ମୂର୍ତ୍ତି ସେମିତି ଅଛି। ଏବେ ବି କେତେବେଳେ କାହାର ମନ ହେଲେ ଦିନବେଳା ଦେଖିବାକୁ ଯାଆନ୍ତି। ମୁଁ ଯେତେବେଳେ ସାଙ୍ଗମାନଙ୍କଠୁ ଏକଥା ଶୁଣିଲି, ମୁଁ କହିଲି, ତାହେଲେ ଏତେ ବଡ଼ ଘଟଣା ଘଟିଯାଇଛି ୟା ଭିତରେ। ମୋ କଥା ଶୁଣି ଜଣେ କହିଲା, ତୁ ବି ଯିବୁ କି ଦେଖିବାକୁ? ଚାଲୁନୁ ଆଜି ରାତିରେ ଯିବା। ମୁଁ କହିଲି, ନାଇଁରେ ଭାଇ ଥାଉ, ମୋର ଦେଖିବା ଦରକାର ନାହିଁ। ତ ସାଙ୍ଗମାନେ, ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.